ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ଦେବଭୂମି, ପବିତ୍ର ଭାରତବର୍ଷର ପୁଣ୍ୟତୀର୍ଥ ହରିଦ୍ଵାର। ଆମେ ବର୍ତ୍ତମାନ ଆସି ହରିଦ୍ଵାର ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ହରିଦ୍ଵାର ଷ୍ଟେସନରୁ ଓହ୍ଲେଇ ବାହାରେ ଆସି ଲଗେଜ ରଖିଛନ୍ତି। ଏଇ ମା ଆମ ସାଥିରେ ଅଛନ୍ତି। ଏଇ ମା ଆମକୁ ସାଥିରେ ନେଇକି ଆସିଛନ୍ତି। ଆମକୁ ବାଧ୍ୟ କଲେ ଯେ ଚାଲ, ଆମେ ହରିଦ୍ଵାର ଯିବା। ଆମେ ବୃନ୍ଦାବନ ଯାଇଥାନ୍ତୁ, ମା ଆମକୁ ବାଧ୍ୟ କରି ଆଣିଛନ୍ତି। ହେଇ ଆଉ ଜଣେ ମା ଆମ ପାଖରେ ଅଛନ୍ତି। ଇଏ ମା ବି ଆମକୁ ବହୁତ ବାଧ୍ୟ କଲେ ଯେ ଚାଲନ୍ତୁ ହରିଦ୍ଵାର ଯିବା। ମା, କ'ଣ କହିବେ ଆଉ ହରିଦ୍ଵାର ଆସିଛନ୍ତି? ଯାହା ହଉ, ଏଇମାନଙ୍କ ପାଇଁ ଆମେ ଆଜି ହରିଦ୍ୱାରକୁ ଆସିଛୁ।
ହରିଦ୍ଵାର ଷ୍ଟେସନରେ ପହଞ୍ଚିଗଲୁ। ରାତି 12ଟା ବାଜିଲାଣି। ତ ଆମେ
ବୃନ୍ଦାବନ ଆସିବା ବାଟରୁ
ବୃନ୍ଦାବନ ଆସିଥିଲୁ, ତ ହରିଦ୍ଵାର
ପହଞ୍ଚିଗଲୁ।
ପଡ଼ିଗଲା, ସେ ହରିଦ୍ୱାରରେ ଆସି ପହଞ୍ଚିଗଲୁଣି। ତ 12ଟା ରାତି ହେଇଛି, କେମିତି ଦେଖିବା।
वहाँ अभी कहाँ पता
ଗାଡ଼ି କରିକିରି ଯିବାର ଅଛି। ଆମେ 7 ଜଣ 8 ଜଣ ଅଛୁ ସାଙ୍ଗରେ। ତ ଚାଲ କେମିତି ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ହରିଦ୍ଵାର ଷ୍ଟେସନର ଏକ୍ଜିଟ୍ରୁ ଡୋର୍ ଏପଟରେ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହରିଦ୍ଵାର ଷ୍ଟେସନର ପ୍ରସ୍ଥାନ ବାଟ। ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରାତି 12ଟା ବାଜିଛି। ଠିକ୍ 11ଟା 45ରେ ଆଣି ଷ୍ଟେସନରେ ଟ୍ରେନ୍ ଲଗେଇଦେଲା। ଆସୁ ଆସୁ ଆମେ ଷ୍ଟେସନରେ ଦେଖିବାକୁ ପାଇଲୁଣି ମହାପ୍ରଭୁ ଶିବ ଶମ୍ଭୁଙ୍କର ବିଗ୍ରହ। ମନ ଆମର ଆନନ୍ଦରେ ପୁରି ଉଠୁଛି। ବର୍ତ୍ତମାନ ଆମେ ବାବାଙ୍କ ପାଖରୁ କିଛି ଶୁଣିବା। ବାବା, ହରିଦ୍ଵାର ତ ଆମକୁ ସାଥିରେ ଆଣିଲେ, କ'ଣ କହିବେ? ପହଞ୍ଚିଗଲୁ ଆମେ ଆସି।
हरिद्वार पहुंच गए हैं हम, हरि के द्वार में जा रहे हैं। राधे राधे।
ରାଧେ ରାଧେ।
ଆମର ଟିକେଟ୍ ହେଇନି, ଆମେ ଫେର କେମିତି ପଶିବୁ? ଶୁଣ, ମୋ ଇଆଡ଼େ କଥା ହଉ। ଆମର ଟିକେଟ୍ ହେଇନି, ଫେର ଆମେ ତା ଭିତରେ ପଶିବୁ।
ଏଠି ଆମ ମା ବାହାରି ସାରିଲେଣି।
गंगा स्नान जा रहे हैं हरिद्वार में गंगा स्नान करने।
ମାମା, ଆମେ କୁଆଡ଼େ ଯିବା?
ଆମେ ଗଙ୍ଗା ସ୍ନାନ କରିବାକୁ ବାହାରିଲୁ। ତ ଚାଲ ଯିବା, ଗଙ୍ଗା ସ୍ନାନ କରିକିରି ଆସିବା। କହ୍ନେଇ ପୁରା କାନ୍ଦୁଛି, ମୁଁ ଯିବିନି।
दादा का बोल दादा का।
ସେଠୁ ନେଇଯା।
जा, दादा का फोटो ले ले।
ସେଠୁ ସବୁ ନେଇଯା ବୁଲା।
ଏଠି ସମସ୍ତେ ବାହାରି ସାରିଲେଣି।
पैर देंगे, पैर उनमें देंगे।
ବାହାରି ସାରିଲେଣି। ବାହାରି ସାରିଲେଣି।
ଆମେ ବୃନ୍ଦାବନ ଆସିଥିଲୁ, କିନ୍ତୁ ରାଧାରାଣୀଙ୍କର ଇଚ୍ଛା ମଥୁରାରୁ ଇଆଡ଼େ ପଳେଇ ଆସିଲୁ ହରିଦ୍ଵାର। କାଲି ରାତିରେ ଆସି ହରିଦ୍ୱାରରେ ପହଞ୍ଚିଥିଲୁ। ଆଉ ଆଜି ସକାଳୁ ସକାଳୁ ଆମେ ଏବେ ଗଙ୍ଗା ସ୍ନାନ ପାଇଁ ବାହାରିଛୁ। ତ ସମସ୍ତେ ହିଁ ବାହାରି ପଡ଼ିଲେଣି, ଆମର କ୍ରିଷ୍ଣା ବି ବାହାରି ପଡ଼ିଲେଣି, ଗଙ୍ଗା ସ୍ନାନ କରିବ। ଆଉ ଚାଲ ଦେଖିବା, ସେଠି ଗଙ୍ଗା ସ୍ନାନ କରିବା।
ତାଲା ଚାବି କଣ ହବ?
ତାଲା ଚାବି ପକେଇବା, ଘରେ ପକେଇ ଦେଇଯିବା। ଚାଲ ଚାଲ ଚାଲ।
हवा लगेगा तो हम कपने लगेंगे, हम वहीं पर वो लोग आ जाएंगे।
କହ୍ନେଇ ମୋ ବ୍ୟାଗକୁ ଖୋଜୁଛି। ଏଇ ବା।
ଏ ମାମା ପଛପଟେ ରଖିଛନ୍ତି।
ଫ୍ରେଣ୍ଡସ୍, ଦେଖୁଛନ୍ତି,
ବ୍ୟାଗ ନ ନେଲେ ଛାଡିବନି ତାର।
କ୍ରିଷ୍ଣା ଆମର ତା ମାମାର ଭ୍ୟାନିଟି ଖୋଜୁଛି।
ଅଛି ନା।
ମାମା ବ୍ୟାଗକୁ ଜଗିଥିବ।
गंगा स्नान ब्राह्मण
ହରିଦ୍ଵାର ବୃନ୍ଦାବନ ଯିବାର ଥିଲା। ବାବା ମା ଆମକୁ କହିଲେ ଚାଲ ଆମ ସାଥିରେ। ତ ଯାହା ହଉ, ତାଙ୍କ ପାଇଁ ଆମେ ଆଜି ହରିଦ୍ଵାର ଆସିଛୁ। ଭଗବାନଙ୍କୁ ପ୍ରାର୍ଥନା କରିବି ତ ବାବା ମାଙ୍କୁ ଏମିତି ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କର ଭଜନ
बहुत भाग्य से आप मिल गए, बहुत मेरा भाग्य बढ़िया था।
कृपा है, कृष्ण जी की कृपा।
ମୋର ପରମ ସୌଭାଗ୍ୟ, ବାବା ମାଙ୍କୁ ମିଳିଲି, ଆମେ ଏକାଠି ଆସିଲୁ। ନ ମିଳିଥିଲେ ବି ମୁଁ ଏଠିକି ଆସିପାରିନଥାନ୍ତି, ଆମେ ସିଧା ସିଆଡ଼େ ପଳେଇଥାନ୍ତୁ। ଯାହା ହଉ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆମେ ଗଙ୍ଗା ସ୍ନାନକୁ ବାହାରି ପଡ଼ିଲୁଣି। ଆସନ୍ତୁ, ପାବନ ଭୂମି ହରିଦ୍ୱାରର ପବିତ୍ର ଦୃଶ୍ୟ ଅବଲୋକନ କରିବା ଏବଂ ଗଙ୍ଗା ସ୍ନାନ କରିବା।
ସବୁ ଯାତ୍ରୀମାନେ ଆସୁଛନ୍ତି ଗଙ୍ଗା ସ୍ନାନ କରିବାକୁ। ଦେଖନ୍ତୁ ତ, ବହୁତ ଭିଡ଼ ଏଠି। ତ ଆମେ ତ ଏଠି ନୂଆ ଆସିଛୁ। ଶ୍ରୀରାଧାଙ୍କ ବାବା ଆସିଥିଲେ ଆଗରୁ।
ଶ୍ରୀରାଧେ।
ଶ୍ରୀରାଧା କନ୍ୟାରାମ ପୁରା ଖୁସି ଅଛନ୍ତି। ହଁ।
ଚାଲ।
नहीं नहीं।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମର ସମସ୍ତେ ଆସିଗଲୁ ଆମେ ଗଙ୍ଗା ସ୍ନାନ ପାଇଁ।
कोई कहता है इधर, कोई कहता है यह है ना, ऊपरा दिया इधर। हाँ, ठीक है।
गंगा जी किधर है? चलिए ना उधर फूल। ए भाई, अरे अरे।
ना ना।
हम्म।
ଏଇ ଗଙ୍ଗା ତ ଆମେ
ତଳକୁ ପଳେଇ।
जय गंगा मैया, जय गंगा मैया।
ଏଇଠି ତ ଆମେ ଠିକ ଜାଗାରେ ଆସି ପହଞ୍ଚିଗଲେ।
କହିଦିଅ।
ତ ଫ୍ରେଣ୍ଡସ୍, ଆଜିର ଇ ଆନନ୍ଦକୁ ମୁଁ ବର୍ଣ୍ଣନା କରିପାରୁନାହିଁ। ଆମେ ଆସି ମା ଗଙ୍ଗାଙ୍କ ଚରଣ କମଳ ତଳେ ପହଞ୍ଚିଗଲୁଣି। ଦେଖୁଛନ୍ତି, ପତିତ ପାବନୀ ମା ଗଙ୍ଗା ମାତା କେମିତି କୁଳୁକୁଳୁ ନାଦରେ ବହି ଯାଉଛନ୍ତି।
ଗଙ୍ଗା ଭଗୀରଥ ଆଉ ଶିବଜୀ ମିଶିକି ହେଇଛନ୍ତି।
ହୁଁ।
ଗଙ୍ଗା।
କ'ଣ ହେଲା?
ଗଙ୍ଗା ମା ଶିବଜୀ ଜଟା ଭଗୀରଥରେ ମିଶିକି ହେଇଛନ୍ତି।
ହଁ, ଭଗୀରଥ ଆଣିଥିଲେ ଗଙ୍ଗାଙ୍କୁ, ଶିବଜୀଙ୍କ ଜଟାରେ ଗଙ୍ଗା ମାତା ଅବତରଣ କରିଥିଲେ, ହେଲା।
पिता के नाम से, अपने दादा परदादा पूर्वजों के नाम से, पितरों के नाम से भैया दान करते हैं, दान करते हैं, सेवा करते हैं।
Friends, ହରିଦ୍ୱାରର ଗଙ୍ଗା ଘାଟରେ ଆମେ ପହଞ୍ଚି ଯାଇଛନ୍ତି।
पूरा करते हैं।
ଦେଖୁଛନ୍ତି,
भाव ही भगवान है और भाव से दान ही सबसे बड़ा पूजा है।
କେତେ ଭାବରେ ଲୋକମାନେ ସ୍ନାନ କରୁଛନ୍ତି।
अपने नाम से, अपने माता पिता के नाम से, बच्चों के नाम से, पितरों के नाम से भैया दान किया जाता है। कलयुग केवल नाम आधारा, सुमिर सुमिर नर उतरहि पारा।
नहीं करि कर्मन भगति विवेकु, हरि राम नाम अवलंबन हेतु। बोलो गुरु महाराज की, बोलो गंगा महारानी की।
ଜୟ।
यात्री कृपया ध्यान दें, माँ गंगे भागीरथी की बहन संकालीन आरती सूर्यास्त मुहूर्त में यानी 6:35 पर माँ।
ध्यान दें, कोई भी माता बहन भक्त श्रद्धालु गंगा प्रेमी दानदाता।
ତତେ ଭସେଇ ନେଇ ଯାଉଛନ୍ତି ସମସ୍ତେ ନୁହଁ।
ସିଆଡ଼େ କର ବାବା।
ନମଃ।
ମାମା।
କେତେ ବଡ ତ୍ରିଶୂଳ ଦେଖିଲଣି?
ସେ କହୁଛି କେଡ଼େ ବଡ଼ ମୂଷା।
ମୂଷା କହୁଛି।
ତ୍ରିଶୂଳ।
ତ୍ରିଶୂଳ, ତ୍ରିଶୂଳ।
ବାବା।
କୁଆଡ଼େ ପଳେଇ ଯାଉଛନ୍ତି, ଆଉ ଡକା ଡକି ନାହିଁ, ତମେ ଆସ, ଡେରି।
ଚାଲ।
କିଏ?
हाँ, खाना चाहिए।
ଆଚ୍ଛା।
हाँ, कुछ भी खाओ, एगो सिंघाड़ा खाओ, बड़ा खाओ, चाय पियो, कुछ भी।
ଫ୍ରେଣ୍ଡସ୍, ବାବା କହୁଛନ୍ତି ଏଠି କାର ରୀତି ହେଉଛି ଗଙ୍ଗା ସ୍ନାନ ପରେ କିଛି ଖାଇବାକୁ ପଡ଼ିବ। କିଛି ଭୋଜନ କଲେ ଯାଇକି ଗଙ୍ଗା ମାତା ଖୁସି ହେବେ, କାରଣ ମାଙ୍କ ପାଖକୁ ଆସିଛନ୍ତି, ଆମକୁ ଭୋଜନ କରିବା ପାଇଁ ପଡ଼ିବ। ନହେଲେ ମା ମନ ଦୁଃଖ କରିବେ, କହିବେ, ମୋ ପାଖକୁ ପିଲାମାନେ ଆଇଲେ, କିଛି ଭୋଜନ କଲେ ନାହିଁ।
तो भूखा मत जाओ।
ଆଉ ସେ ପଳେଇଲେଣି କି? ସେ ପଳେଇଲେଣି କି?
ବାବାଙ୍କ କଥା ଆମେ ମାନି ଆସନ୍ତୁ, କିଛି ଭୋଜନ କରିବା ମା ଗଙ୍ଗାଙ୍କ ପାଖରେ।
ଚାଲ ଚାଲ। ଶ୍ରୀରାଧା ଆମର ଆଲୁ କି ପରାଠା ଖାଇବ ତ ପୁରା ଆଲୁ ପରାଠା। भाई, पैक कर दीजिए, लेट हो रहा है। ଦେଖନ୍ତୁ, ଆଲୁ ପରାଠା କେମିତି ବନା ହେଉଛି।
ବାବା ଖାଇବେନି ଆଲୁ ପରାଠା?
ହଁ, କୃଷ୍ଣ ଖାଇବ।
ବାବା ଆଲୁ ପରାଠା ଖାଇବ? ହଁ?